ଯାଜପୁର ଦଶରଥପୁର ବ୍ଲକ ତଥା ପୂର୍ବ ଯାଜପୁରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ମଙ୍ଗଳପୁର ବଜାରରେ ଉଦ୍ଘାଟିତ ହେଲା ଏଚଡିଏଫସି ବ୍ୟାଙ୍କର ଓଡ଼ିଶାର 216ତମ ତଥା ଜିଲ୍ଲାର ନବମ ଶାଖା। ମୁଖ୍ୟ ଅତିଥି ଭାବେ ଦଶରଥପୁର ବିଡ଼ିଓ ଆକାଶ ପଟ୍ଟନାୟକ ଯୋଗଦେଇ ଏହି ନୂତନ ଶାଖାକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶରଥପୁର ତହସିଲଦାର ବିକ୍ରମ କିଶୋର ପରିଡ଼ା, କନିକପଡା ସରପଞ୍ଚ ପ୍ରଦୀପ ଜେନା, ଏଚଡିଏଫସି ବ୍ୟାଙ୍କ ପରିଚାଳକ ମିକନ୍ ପାଣିଗ୍ରାହୀ, କ୍ଲଷ୍ଟର ମୁଖ୍ୟ ସଂଗ୍ରାମ ଅମିତାଭ ଦାସ ପ୍ରମୁଖ ଯୋଗାଯୋଗ ଦେଇ ଗ୍ରାହକମାନଙ୍କୁ ମିଳିବାକୁ ଥିବା ବିଭିନ୍ନ ସେବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟବସାୟୀ, ବୁଦ୍ଧିଜୀବୀଙ୍କ ସମେତ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଏହି ଅବସରରେ ଯାଜପୁର ଶାଖା ମୁଖ୍ୟ ରଞ୍ଜିତ ମହାନ୍ତି, ବ୍ୟାସନଗର ଶାଖା ମୁଖ୍ୟ ପ୍ରିୟଦର୍ଶନ ପଟ୍ଟନାୟକ, ଦାନଗଦି ଶାଖା ମୁଖ୍ୟ ଅନୁପ ପଣ୍ଡା, ଚଣ୍ଡୀଖୋଲ ଶାଖା ମୁଖ୍ୟ ସନ୍ତୋଷ କୁମାର ନନ୍ଦ, ଆଞ୍ଚଳିକ ମୁଖ୍ୟ ଦୀପକ ପଣ୍ଡାଙ୍କ ସମେତ ବ୍ୟାଙ୍କ ଶାଖାର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆଜି ଆକ୍ଚୁଆଲି ବହୁତ ଭଲ ଦିନ ସାର୍। ଆମେ ଓଡ଼ିଶାରେ 216 ନମ୍ବର ବ୍ରାଞ୍ଚ ଆଜି ଇନାଗୁରେଟ୍ କଲୁ ଆଣ୍ଡ ମଙ୍ଗଳପୁରରେ। ଆଣ୍ଡ ଏଇ ବ୍ରାଞ୍ଚରେ ଆମର ସବୁ ପ୍ରକାର ଋଣ ସୁବିଧା ଅଛି ଆଣ୍ଡ ସବୁ ପ୍ରକାର ବ୍ୟାଙ୍କିଂ ସୁବିଧା ଅଛି। ଆଣ୍ଡ ପର୍ଟିକୁଲାରଲି ଏଟା ରୁରାଲ୍ ବ୍ରାଞ୍ଚ ଯେହେତୁ ଆଣ୍ଡ ରୁରାଲ୍ ମାର୍କେଟ, ତ ଆମ ରୁରାଲ୍ ପ୍ରଡ଼କ୍ଟ ଉପରେ ବେଶୀ ଫୋକସ୍ ରହିବ। ତ ଆମେ ସବୁ ପ୍ରକାର ଋଣ ଆରମ୍ଭ କରି ଏ ଟ୍ରାକ୍ଟର, ସୁନା, ଆପଣଙ୍କର ବାଇକ୍, ଆପଣଙ୍କର ଫାର୍ମିଂ, ସବୁ ପ୍ରକାର ଋଣର ସୁବିଧା ରହିବ ସାର୍। ଆଉ ସମସ୍ତେ ସେଥିରୁ ଲାଭବାନ ହେଇପାରିବେ। ବିଡ଼ିଓ ମହୋଦୟ, ବିଡ଼ିଓ ଦଶରଥପୁର ବିଡ଼ିଓ ଇନାଗୁରେସନ୍ କରିଥିଲେ ଆଣ୍ଡ ତାଙ୍କ ସହିତ ଥିଲେ ଆମର ତହସିଲଦାର ଥିଲେ, ଦଶରଥପୁର ତହସିଲଦାର ଥିଲେ ଆଣ୍ଡ ଇନାଗୁରେସନ୍ କଲେ ଆଣ୍ଡ ତାଙ୍କର ବେଷ୍ଟ ୱିଶେସ୍ ଦେଲେ ଆମମାନଙ୍କୁ। ଆଣ୍ଡ ଆମମାନେ ବି ପ୍ରମିସ୍ କରୁଛୁ ଭଲ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ମଙ୍ଗଳପୁରବାସୀଙ୍କୁ ଆଣ୍ଡ ଦଶରଥପୁର ବ୍ଲକରେ ଆମେ ଆହୁରି ବ୍ୟାଙ୍କିଂ ସେବା ପ୍ରଦାନ କରିବୁ।
ଆଜି ବହୁତ ବଡ଼ ଖୁସିର ଦିନ। ଆମ ବ୍ଲକରେ ଆଉ ଗୋଟେ ଏଚଡିଏଫସି ନୂଆ ବ୍ରାଞ୍ଚ ଖୋଲା ହେଇଛି ମଙ୍ଗଳପୁରରେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ ଲୋକମାନଙ୍କ ପାଇଁ, ବେନିଫିସିଆରୀ ପାଇଁ। ପ୍ରାଇଭେଟ୍ ଯାହା ବି ଟ୍ରାଞ୍ଜାକ୍ସନ୍ ରହିଛି, ସେଇଟା ତ ହେବ ନିହାତି ଭାବରେ। ଆଉ ମୁଁ ଭାବୁଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେତେ ବି ସ୍କିମ୍ ରହିଛି, ତାର ଇମ୍ପ୍ଲିମେଣ୍ଟେସନ୍ରେ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଗକୁ ଯାଇକି। କାହିଁକିନା ଆମର ବହୁତ ଗୁଡ଼ିଏ ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲାଣି, ଯେଉଁଟା ଇମ୍ପ୍ଲିମେଣ୍ଟେସନ୍ ଆମକୁ ଟିକେ ଅସୁବିଧା ହେଉଛି, ଯେହେତୁ ଆମର ବ୍ୟାଙ୍କ ବ୍ରାଞ୍ଚେସ୍ ଟିକେ କମ୍ ରହୁଛି ବେନିଫିସିଆରୀଙ୍କ ତୁଳନାରେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ରହିବ ଆଗକୁ। ଲୋକମାନେ ନିହାତି ଭାବରେ ବେନିଫିଟ୍ ନେବେ ଏବଂ ବ୍ୟାଙ୍କର କୋଅପରେସନ୍ ମଧ୍ୟ ରହିବ। ତ ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ବହୁତ ଭଲ ବେନିଫିଟ୍ ପାଇବେ ଆମ ଲୋକମାନେ ଏବଂ ମୋର ବହୁତ ସାରା ବେଷ୍ଟ ୱିଶେସ୍ ରହିବ ବ୍ୟାଙ୍କ ପାଇଁ କି ବ୍ୟାଙ୍କର ଭଲ ଗ୍ରୋଥ୍ ହଉ, ଆମ ଲୋକମାନେ ମଧ୍ୟ ତାଠୁ ଭଲ ଉପକୃତ ହୁଅନ୍ତୁ। ଆଗାମୀ ଦିନରେ ବ୍ୟାଙ୍କ ଆହୁରି ଗ୍ରୋ କରୁ ଏବଂ ମୁଁ ଭାବୁଛି ଆଗକୁ ଆହୁରି ଯଦି ବ୍ରାଞ୍ଚ ଖୋଲି ପାଇଲା ବି ଆମ ବ୍ଲକରେ, ତ ଆହୁରି ବି ଆମ ପାଇଁ ଭଲ ହେବ।
ପ୍ରଥମ କରିକି ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଯାହା ହଉ, ମୋ ପଞ୍ଚାୟତରେ ଏହା ପ୍ରଥମ କରିକି ଏଚଡିଏଫସି ବ୍ରାଞ୍ଚ ଖୋଲିଲା, ସେଥିପାଇଁ ମୁଁ ଏଚଡିଏଫସି ବ୍ରାଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆଜି ଯେଉଁ ବ୍ରାଞ୍ଚ ଓପନିଂ ହେଲା, ମୁଖ୍ୟ ଅତିଥି ଆମର ଥିଲେ ଆମ ବ୍ଲକର ବ୍ଲକ ଅଧିକାରୀ ବିଡ଼ିଓ ସାର୍ ଏବଂ ତହସିଲଦାର ସାର୍। ଆଉ ମୁଁ ଗୋଟେ କଥା କହି ରଖୁଛି, ଏଇ ବ୍ରାଞ୍ଚ ଦ୍ୱାରା ମୋ ପଞ୍ଚାୟତର ସବୁ ସାଧାରଣ ଲୋକ ଉପକୃତ ହେବେ। ଯାହା ଆଜି ଆମେ ଜାଣିଲୁ ଯେ ଏଚଡିଏଫସି ବ୍ୟାଙ୍କ ସବୁ ପ୍ରକାର ଋଣ ପ୍ରଦାନ କରିବ ସବୁ ସାଧାରଣ ଲୋକଙ୍କୁ। ଆଉ ମୁଁ ଭାବୁଛି ସାଧାରଣ ଲୋକ ନିଶ୍ଚିନ୍ତ ବେନିଫିଟ୍ ହେବେ ଏଚଡିଏଫସି ବ୍ୟାଙ୍କ ଦ୍ୱାରା।